ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ାଉ, 16 10 ଜଣ ଗିରଫ ହୋଇଛନ୍ତି। ସରକାରୀ ଚାକିରି ଦେବା ନାଁରେ ବଡ଼ ଡିଲ୍ ବେଳେ ଚଢ଼ାଉ ହୋଇଥିଲା। ଚାକିରି କରାଇଦେବା ନାଁରେ ଚାଲିଥିଲା ଅର୍ଥ କାରବାର। ଦୀଘାର ଏକ ଘରୋଇ ହୋଟେଲରେ ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ାଉ ହୋଇଥିଲା। ସାଇବର ଓ ତାଳସାରୀ ମେରାଇନ୍ ପୋଲିସର 20 ଜଣିଆ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚାରିଟି କାର୍, ଦୁଇଟି ଟ୍ରାଭେଲର ଓ ଗୋଟିଏ ବସ୍କୁ ଜବତ କରାଯାଇଛି। ଅଧିକ ଆଲୋଚନା ପାଇଁ ଜଳେଶ୍ୱର ରିପୋର୍ଟର ଅଛନ୍ତି ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଯେଭଳି ଭାବରେ ଏତେ ବଡ଼ ଚଢ଼ାଉ ହୋଇଛି, ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ଆମେ ଯଦି କହିବା ଯୋଉ ଷ୍ଟାଫ ସିଲେକ୍ସନ, ଯୋଉ ସିଜିଏଲ କମନ ଗ୍ରାଜୁଏସନ ଲେଭେଲ ଯୋଉ ପରୀକ୍ଷା ରହିଛି, ତାର ପ୍ରଶ୍ନପତ୍ର ଡିଲ୍ ବେଳେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଏସପି ସାଗରିକା ନିର୍ଦ୍ଦେଶରେ ବାଲେଶ୍ୱର ସାଇବର ଥାନା ପୁଲିସ ଏବଂ ତାଳସାରୀ ମେରାଇନ ଥାନାର 20 ଜଣ ସ୍ୱତନ୍ତ୍ର ଟିମ୍ ପଶ୍ଚିମ ସୀମାନ୍ତବର୍ତ୍ତୀ ଦୀଘାର ଏକ ଘରୋଇ ହୋଟେଲ ରହିଛି, ସେ ହୋଟେଲରେ ଚଢଉ କରିଥିଲେ। ତେବେ ଚଢଉ ସମୟରେ ସେଠାରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ ଏବଂ 10 ଜଣ ଦଲାଲ ରହିଥିଲେ। ସେମାନଙ୍କୁ ସମସ୍ତଙ୍କୁ ପୁଲିସ ଅଟକ ରଖିଥିଲା ଏବଂ ଆଜି ସକାଳେ ଛାତ୍ରଛାତ୍ରୀଙ୍କୁ ଛାଡି ଦେଇଥିବା ଜଣାପଡିଛି, ସୂଚନା ମିଳିଛି। ଏବଂ 10 ଜଣ ଦଲାଲକୁ, ଯୋଉ ଭୁବନେଶ୍ୱର ଅଞ୍ଚଳ ଯୋଉ କିଙ୍ଗପିନ୍ ରହିଛି ପ୍ରଶ୍ନପତ୍ର ଡିଲର, ତାକୁ ଗିରଫ କରିଛି ସମେତ 10 ଜଣ ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ତେବେ ସେମାନଙ୍କ ନିକଟରୁ ଚାରୋଟି ଦାମୀ କାର, ଦୁଇଟି ଟ୍ରାଭେଲର କାର, ଗୋଟିଏ ବସ୍ ମଧ୍ୟ ଜବତ କରାଯାଇଛି। ତେବେ ସେ ପରୀକ୍ଷା କଣ ଥିଲା ଏବଂ କେବେ ପରୀକ୍ଷା ଥିଲା, ତାର କୌଣସି ସୂଚନା ମିଳିନଥିଲା ସୁଦ୍ଧା କୌଣସି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିବା ପାଇଁ ଯାହା ପ୍ରଶ୍ନପତ୍ର ଡିଲ୍ ଚାଲିଥିଲା। ପ୍ରତି ପିଲାଙ୍କ ପାଖରୁ ଯାହା ସୂଚନା ମିଳୁଛି ଆମ ପାଖରେ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିଲ୍ କରାଯାଇଥିଲା ଯେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନେ କାଲି ପଇସା ଦେଇଥାନ୍ତେ ଏବଂ ପ୍ରଶ୍ନପତ୍ର ନେଇଥାନ୍ତେ। ତେବେ କୌଣସି ସୂତ୍ରରୁ ବାଲେଶ୍ୱର ଏସପିଙ୍କୁ ଖବର ମିଳିଥିଲା ଏବଂ ବାଲେଶ୍ୱର ଏସପିଙ୍କ ସ୍ୱତନ୍ତ୍ର ଟିମ୍ ଚଢଉ କରିଥିଲା। ଚଢଉ ସମୟରେ ସେମାନଙ୍କ ପାଖରୁ ପ୍ରଶ୍ନପତ୍ର ମଧ୍ୟ ଜବତ ହେଇଛି ଏବଂ 10ଟି ଆମର 10 ଜଣ ଦଲାଲକୁ ଗିରଫ କରାଯାଇଛି, ଚାରୋଟି କାର ଜବତ ହେଇଛି, ଦୁଇଟି ଟ୍ରାଭେଲର ଏବଂ ଗୋଟିଏ ବସ୍ ଜବତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଏ ପ୍ରଶ୍ନପତ୍ର ଲିକ୍ ଜନିତ ଘଟଣା ଉଠୁଛି, ଚାକିରି ବିକ୍ରିର ମଧ୍ୟ ଯାହା ଘଟଣା ସୂଚନା ସାମ୍ନାକୁ ଆସୁଛି। ତ ଏଇ ବଡ ଘଟଣା ଯୋଉ ସାମ୍ନାକୁ ଆସିଛି, ନିଶ୍ଚୟ ଭାବରେ ବାଲେଶ୍ୱର ଏସପି ଏହାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରି ଗତକାଲି ବିଳମ୍ବିତ ରାତିରେ ଯୋଉ ଦୀଘା ହୋଟେଲ ଚଢାଉ କରାଯାଇଥିଲା, ଦଲାଲ ମାନଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଏ ପ୍ରଶ୍ନପତ୍ର କଣ ପାଇଁ ଲିକ୍ ହେଇଥିଲା ଏବଂ କେଉଁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଥିଲା ଏବଂ ଯୋଉ ଦଲାଲ ମାନେ ସେମାନଙ୍କ ଘର କୋଉଠି। ଯୋଉ କିଙ୍ଗପିନ୍ ଜଣକ ଭୁବନେଶ୍ୱର ଅଞ୍ଚଳ ସୂଚନା ମିଳିଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ଅଟକ କରାଯାଇଥିଲା, ସେମାନଙ୍କୁ ଆଜି ସକାଳେ ଛାଡା ଯାଇଥିବା ଯାହା ସୂଚନା ରହିଛି।
ତେବେ ଯେଉଁମାନେ ସବୁ ଡିଲ୍ରେ ସମ୍ପୃକ୍ତ ଥିଲେ, ସେମାନେ କେଉଁ ଅଞ୍ଚଳର, ଏନେଇ କୌଣସି ସୂଚନା ମିଳିଲାଣି?
ଦେଖନ୍ତୁ, ଯେହେତୁ ତଦନ୍ତ ଚାଲିଛି, ବାଲେଶ୍ୱର ଏସପି ମଧ୍ୟ ଆଜି ସନ୍ଧ୍ୟାରେ ଯୋଉ ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତ ସୂଚନା ଦେବେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ହେଇଛି, କିଙ୍ଗପିନ୍ ଜଣକ ଭୁବନେଶ୍ୱର ବୋଲି ସୂଚନା ରହିଛି। ଅନ୍ୟ 10 ଜଣ ଦଲାଲ ଯୋଉ ଗିରଫ ହୋଇଛନ୍ତି, ସେମାନଙ୍କ ଘର କୋଉଠି ସୂଚନା ମିଳିନାହିଁ। ତ ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ ଏ ପ୍ରଶ୍ନପତ୍ର କୋଉ ପରୀକ୍ଷା ପାଇଁ ଆଜି ଲିକ୍ ହେଇଥିଲା ଏବଂ ପ୍ରକୃତରେ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ, ସେମାନେ ବିଭିନ୍ନ ଯୋଉ କୁହାଯାଉଛି ଓଡିଶାର ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ଗୋଟିଏ ବସ୍ ଯୋଗେ ଆସିଥିଲେ, 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ। ତ ସେମାନେ 10 ଲକ୍ଷ ଟଙ୍କା ଯେ ଡିଲ୍ ହେଇଥିଲା, କୋଉ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିଲେ, ଏତେ ଟଙ୍କା ସେମାନେ କଣ ପାଇଁ ଦଉଥିଲେ, କୋଉ ଚାକିରି ପାଇଁ ଆଶାୟୀ ଥିଲେ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ବାଲେଶ୍ୱର ଏସପି ଘଟଣା ଗୁରୁତ୍ୱ ସହ ନେଇ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ ଛାତ୍ରଛାତ୍ରୀ ମାନେ କୋଉ ଅଞ୍ଚଳର, ଦଲାଲ ମାନେ କୋଉ ଅଞ୍ଚଳର ଏବଂ ପରୀକ୍ଷା କୋଉ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ସେମାନେ ପ୍ରକୃତରେ କେତେ ଟଙ୍କା ଡିଲ୍ କରିଥିଲେ, ତାର ସ୍ପଷ୍ଟ ସୂଚନା ମିଳିବ ତଦନ୍ତ ପରେ।
ଓକେ, ଯେଉଁ ପ୍ରଶ୍ନପତ୍ର ଲିକ୍ କଥା କୁହାଯାଉଛି, କେଉଁ ପରୀକ୍ଷାର କିଛି ତ ସେ ନେଇ ତଦନ୍ତ ଆସିଲା ପରେ ହିଁ ଜଣାପଡ଼ିବ। ତେବେ ଏଇ ପରୀକ୍ଷା ଓଡ଼ିଶାର ନା ଅଲଗା କୋଉ ରାଜ୍ୟର, ସେ ନେଇ କିଛି ସଠିକ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଏ ପରୀକ୍ଷା ନିଶ୍ଚିତ ଭାବେ ଓଡ଼ିଶାର ପରୀକ୍ଷା, କାହିଁକି ନା ଯେତେ ପିଲା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଓଡ଼ିଶାର ବୋଲି ଯାହା ସୂଚନା ମିଳୁଛି। ଦଲାଲ ମାନେ ମଧ୍ୟ ଓଡ଼ିଶାର, କିଙ୍ଗପିନ୍ ମଧ୍ୟ ଭୁବନେଶ୍ୱର। ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ପରୀକ୍ଷା ନିଶ୍ଚୟ ଓଡ଼ିଶାରେ ପରୀକ୍ଷା ହେଇଥିବ, ନହେଲେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ 10 ଲକ୍ଷ ଟଙ୍କା ପ୍ରତି ଛାତ୍ରଛାତ୍ରୀ ମାନଙ୍କ ପାଖରୁ ଡିଲ୍ କରାଯାଇଥିଲା। ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ତଦନ୍ତ କରାଯାଉଛି। ବାଲେଶ୍ୱର ଏସପି ମଧ୍ୟ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି, ତଦନ୍ତ କରୁଛନ୍ତି। ଯାହା ସୂଚନା, ବାରମ୍ବାର ଘଟଣା ଆସୁଛି, ପ୍ରଶ୍ନପତ୍ର ଡିଲ୍ ହେଉଛି ଏବଂ ଚାକିରି ପାଇଁ ଟଙ୍କା ଡିଲ୍ ହେଉଛି, ଏ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି।
ତେବେ ଏହା ଏକ ଫ୍ରଡ୍ କେସ୍ ମଧ୍ୟ ହୋଇଥାଇପାରେ। କୌଣସି ପ୍ରଶ୍ନପତ୍ର ନାଁରେ କିମ୍ବା ଚାକିରି କରାଇଦେବା ନାଁରେ ଏଭଳି ଡିଲ୍ କରିକି ଛାତ୍ରଛାତ୍ରୀମାନଙ୍କୁ ଠକେଇର ଶିକାର ମଧ୍ୟ କରୁଥାଇ ପାରନ୍ତି ଏହି ଦଲାଲମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାରମ୍ବାର ଏଇସବୁ ଏଇ ଚାକିରିର ପ୍ରଲୋଭନ ଦେଖାଇ ପିଲାମାନେ ଛାତ୍ରଛାତ୍ରୀ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ତାପରେ ବି ଛାତ୍ରଛାତ୍ରୀ ମାନେ ସୁଧୁରୁ ନାହାନ୍ତି, ବାରମ୍ବାର ଏପରି ଘଟଣା ଠକାମିର ଶିକାର ହେଉଛନ୍ତି। ଏହା ମଧ୍ୟ ହୋଇଥାଇପାରେ, ଆପଣ ଯେଭଳି କହୁଛନ୍ତି, ଏହା କୌଣସି ଯୋଉ ଦଲାଲ ମାନେ ମିଛ ଚାକିରିର ପ୍ରଲୋଭନ ଦେଖାଇ ଓଡ଼ିଶାର ପରିବର୍ତ୍ତେ ପଶ୍ଚିମବଙ୍ଗର ଏକ ଘରୋଇ ହୋଟେଲରେ ତାଙ୍କୁ ରଖାଯାଇ ଏବଂ ପ୍ରଶ୍ନପତ୍ର ଡିଲ୍ ହେଉଛି, ଏହା ନିଶ୍ଚିତ ଭାବେ ଏକ ଠକେଇ ମାମଲା ହୋଇଥାଇପାରେ। ତାର ମଧ୍ୟ ପୁଲିସ ଅନ୍ୟ ଦିଗକୁ ନେଇ ତଦନ୍ତ କରୁଛି। ଏହା ପ୍ରକୃତରେ ପରୀକ୍ଷା ପାଇଁ ଡିଲ୍ ହେଉଥିଲା ନା କୌଣସି ଠକ ପରୀକ୍ଷା ପାଇଁ ଡିଲ୍ ହେଉଥିଲା, ତାକୁ ମଧ୍ୟ ବିଭିନ୍ନ।
ତମାମ ଦିଗକୁ ପୋଲିସ ଆଲୋଚନା କରୁଛି ଏବଂ ଦଲାଲ ମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ତଦନ୍ତ କରାଯାଉଛି। ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳେ ପ୍ରକୃତରେ ଠିକ ପରୀକ୍ଷା ଥିଲା କି କୌଣସି ଠକ ପରୀକ୍ଷା ପାଇଁ ଡିଲ୍ ହେଉଥିଲା, ତାକୁ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ବାଲେଶ୍ୱର ଏସପି ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଯାହା ପ୍ରେସମିଟ୍ କରି ଯାହା ସୂଚନା ଦେଇଛନ୍ତି, ତାପରେ ସ୍ପଷ୍ଟ ସୂଚନା ମିଳିବ ପ୍ରକୃତରେ ଠିକ ପରୀକ୍ଷା ଥିଲା କି ଠକ ପରୀକ୍ଷା ଥିଲା।
ତଦନ୍ତ ପରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ସୂଚନା ମିଳିବ ଯେ ଯେଉଁ ଦଲାଲ ମାନେ ସେଠାରେ ଥିଲେ ସେମାନେ କେଉଁ ଅଞ୍ଚଳର ଏବଂ କେଉଁ ପରୀକ୍ଷା ପାଇଁ କରୁଥିଲେ ନା ସେ ଏହି ଛାତ୍ରଛାତ୍ରୀମାନଙ୍କୁ ଠକିର ଶିକାର କରାଉଥିଲେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।